ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା କମିଟି ମହାସଂଘ ଓଡ଼ିଶାର ଅପଡେଟ୍। ବାଲେଶ୍ୱର ଜିଲ୍ଲାରେ 29/9/2024ରେ ବାଲେଶ୍ୱର ଟାଉନ ସ୍ଥିତ ଝାଡ଼େଶ୍ୱରୀ ମନ୍ଦିର ଆଶୀର୍ବାଦ ମଣ୍ଡପରେ ଅନୁଷ୍ଠିତ ହୋଇଯାଇ ଦିନରେ ଯାତ୍ରା ଅନୁଷ୍ଠାନ ଦର ବୃଦ୍ଧି ସହିତ ଅନେକ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତୁ ଦେଖିବା କ'ଣ କହିଛନ୍ତି ଯାତ୍ରା କମିଟି ମହାସଂଘର କର୍ମକର୍ତ୍ତା। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଆଉ କିଛି ନୂଆ ଅପଡେଟ୍ ନେଇ ଆସୁଛୁ ଆପଣମାନଙ୍କ ପାଖକୁ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯାତ୍ରା ଜର୍ଣ୍ଣାଲିଷ୍ଟ ନବକିଶୋର ମାନିକ, ଭଏସ୍ ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ଯାତ୍ରା କମିଟି ମହାସଂଘ, ସେତେବେଳେ ଯାତ୍ରା କମିଟି ମହାସଂଘର ଅଛନ୍ତି ରାଜ୍ୟ ସଂଯୋଜକ ଆଉ ଇଏ ମାନସ ରାୟ ବାବୁ, ରାୟ ସାମନ୍ତ ଆଉ ସୋମନାଥ ପଣ୍ଡା। କ'ଣ କହିବେ, ଯାତ୍ରା କମିଟି ମହାସଂଘ ଆଜି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାସ୍ତରୀୟ ସାମ୍ବାଦିକ କଳି ସମ୍ମିଳନୀ କରିଛନ୍ତି, ଆଉ କ'ଣ କହିବେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଓଡ଼ିଶାରେ ଯେମିତି ଆମର ପ୍ରତ୍ୟେକ ଜିଲ୍ଲାରେ ସଂଗଠନ ଆମେ କରୁଛୁ, ଆଜି ସେଥିପାଇଁ ବାଲେଶ୍ୱର ଜିଲ୍ଲାର ସଂଗଠନ ପାଇଁ ଆମର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ବସିଲା।
ସେପଟ ବୟସଟା ପଳେଇଛି।
ଏ କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବହୁତ ପ୍ରକାର କମିଟି ଆସିଥିଲେ ଏବଂ ସେ କମିଟିମାନଙ୍କ ଭିତରେ ଆଜି ଗୋଟେ ପ୍ୟାନେଲ୍ ତିଆରି କରାଯିବ ଏବଂ ସେ ପ୍ୟାନେଲରେ ଆସନ୍ତା ମାସରେ କେବେ ଆମ ଜିଲ୍ଲା ସ୍ତରୀୟ ସାଧାରଣ ବୈଠକ କରାଯିବ, ତା ପାଇଁ ଆଲୋଚନା ହେବ ଏବଂ ବାଲେଶ୍ୱର ଜିଲ୍ଲାକୁ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ ଆସନ୍ତା ଏକ ମାସ ଭିତରେ ବାଲେଶ୍ୱର ଜିଲ୍ଲାକୁ କାର୍ଯ୍ୟକାରିଣୀ କମିଟି ଗଠନ କରି ଯାତ୍ରା ମହାସଂଘରେ ସମ୍ପୂର୍ଣ୍ଣ ଭାବରେ ଆମେ ଜଡ଼ିତ କରାଇବୁ।
ସୋମନାଥ ପଣ୍ଡା ବାବୁ, ଯେତେବେଳେ ଯାତ୍ରା କମିଟି ମହାସଂଘକୁ ନେଇକି ଗୋଟେ ବହୁତ ବଡ଼ ଦଲାଲଗିରି କାମ ଚାଲିଲାଣି ଏବେ, ତା ଆମେ ବି ତାର ଖବର ପ୍ରସାରଣ କରିଥିଲୁ। ଯେତେବେଳେ ଯାତ୍ରା କମିଟି ମହାସଂଘ ନାଁରେ କିଛି ଭାବୁଛନ୍ତି କମିଟି ମାନେ ଏ ଯେଉଁ ଟାଇପ୍ର କରୁଛନ୍ତି, ଆଗାମୀ ଦିନରେ ଆଉ ଆର ପ୍ରତିବାଦ କିଛି ହେବ ନା ନାହିଁ, ସେଇଭଳିଆ ସଂସ୍ଥା ହେଇକି ରହିଯିବ?
ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେଉଛି। ଯେତେ ପ୍ରଚଣ୍ଡ ଖରା ହେଲେ ବି ସମୁଦ୍ରର ପାଣି କେବେ ଶୁଖେ ନାହିଁ। ଦଲାର 2.5 ଦିନ ପାଇଁ ସେମାନେ ଆସନ୍ତି। ସେତେବେଳେ ଲୋକଙ୍କ ପାଖରେ, କମିଟିଙ୍କ ପାଖରେ ଯେତେବେଳେ ଘୃଣା ଚକ୍ଷୁ ହେବେ, ସେ ତାଙ୍କ ଘରେ ରହିଯିବେ ଏବଂ କମିଟି ବାଲା ତାଙ୍କୁ ଦୂର ଦୂର ମାର ମାର କରିବେ। ସେ କୋକରା କୁକୁରକୁ ତଡ଼ିକି ପିଟନ୍ତି, ସେମିତି ଦଲାଲ ମାନେ ନିଶ୍ଚିତ କମିଟିର ପ୍ରହାର ଖାଇବାଟା ଏଟା ନିଶ୍ଚିତ। ଦଲାଲ କିଛି କରିପାରିବେନି। ଯାତ୍ରା କମିଟି ମହାସଂଘ ଯଦି ଆଜି କମିଟିମାନଙ୍କର ପରିଚୟ ଦେଇଥିବ, ତେବେ ଯାତ୍ରା କମିଟି ମହାସଂଘ ସେ କିଛି କରିପାରିବେନି ଦଲାଲ ମାନେ। ଏ ଯାତ୍ରା କମିଟି ମହାସଂଘ ଆଗକୁ ଆଗକୁ ମାଡ଼ି ଚାଲିବ, ଏଥିରେ ଦ୍ୱିମତ ନାହିଁ।
ଆମେ ଦେଖିଛୁ ଯେ ଯାତ୍ରା କମିଟି ମହାସଂଘକୁ ନେଇକି ବହୁତ ମାଲିକମାନଙ୍କ ପାଖରେ ମାନେ ପ୍ରେଜେଣ୍ଟେସନ୍ କରୁଛନ୍ତି ଯେ ଆମେ ଯାତ୍ରା କମିଟି ମହାସଂଘର ସଭ୍ୟ, ଆମେ ଯାତ୍ରା ଭାବୁଛନ୍ତି ତାକୁ ନେଇକି ଅପବ୍ୟବହାର କରୁଛନ୍ତି ବୋଲି।
ନିଶ୍ଚିନ୍ତ କିଏ କରୁଥିବେ, ଆମେ ତ ସବୁ ନିରୀକ୍ଷିକି ଦେଖିପାରୁନୁ। ତ ଯାତ୍ରା କମିଟି ମହାସଂଘକୁ ମାଲିକମାନେ ନିଶ୍ଚିତ ଜାଣିଛନ୍ତି ଏବଂ ସେମାନେ ତାଙ୍କର ବ୍ୟବସାୟ ବୃଦ୍ଧି କରିବା ପାଇଁ କିଛି ଦଲାଲମାନଙ୍କୁ ସାଙ୍ଗରେ ରଖିଛନ୍ତି, ଏଥିରେ ସନ୍ଦେହ ନାହିଁ। ଯାତ୍ରା କମିଟି ମାଲିକ ଭଗବାନ ହେଇଗଲେ ଏକଥା ଆମେ କେବେ ମାନିବୁ ନାହିଁ। ସେମାନେ ଯେତେବେଳେ ନିରୀହ ଦର୍ଶକଙ୍କ ଠାରୁ 300ରୁ 400, 500 ଟଙ୍କା ଟିକଟ ବୃଦ୍ଧି କଲେଣି, ସେମାନଙ୍କୁ କେବେ କହିବିନି ଯେ ସେମାନେ ଜଣେ ଜଣେ ଭଲ ମାଲିକ ବୋଲି। ସେମାନେ ଗୋଟେ ଗୋଟେ ବ୍ୟବସାୟରେ ପରିଣତ କରିସାରିଲେଣି ଯାତ୍ରାକୁ ଆଜି।
ବାଲେଶ୍ୱର ଜିଲ୍ଲାରେ ଆଜି ଯେଉଁ ମିଟିଂ ହେଲା, ଯେ ବାଲେଶ୍ୱର ଜିଲ୍ଲାରେ ଅଣ୍ଟା ଭିଡ଼ିଲେଣି ଯେ ଏତିକି ରେଟ୍ ନହେଲେ ଆମେ ଯାତ୍ରା ପାର୍ଟି ଆଣିବୁ ନାହିଁ, ଆଗାମୀ ଦିନରେ ଯେଉଁ ସଂକଳ୍ପବଦ୍ଧ ହେଲାଣି, ଆକୁ ନେଇ କ'ଣ କହିବେ?
ଇଏ ନିଶ୍ଚିତ ଗୋଟେ ଶୁଭଙ୍କର। ଆଜି ପତିତ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁ ବାଲେଶ୍ୱର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ହେଇଛି ଏବଂ ଆଉ ଗୋଟେ ଶୁଭଙ୍କର ଜିନିଷ, ସେ ଆଜି ହଳଦିଆ ବସ୍ତ୍ର ଖଣ୍ଡେ ଲେଖାଏଁ ଉତ୍ତରୀୟ ପ୍ରଦାନ କରୁଛନ୍ତି ପ୍ରତ୍ୟେକ କମିଟିକି। ହଳଦୀର ରଙ୍ଗ ହେଉଛି ଗୋଟେ ଶୁଭ ଏବଂ ଆମେ ଆଜି ଗୋଟେ ଜଣେ ଭଲ ଲୋକଙ୍କୁ ପାଇଛୁ, ରାଜେନ୍ଦ୍ର ବାବୁ, ଯିଏକି ରେମୁଣା ବ୍ଲକର ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କ ପରିଚାଳନାରେ ମୁଁ ଭାବୁଛି ନିଶ୍ଚିତ ବାଲେଶ୍ୱର ଜିଲ୍ଲା ଯାତ୍ରା କମିଟି ଆଗକୁ ନିଶ୍ଚିତ ମାଡ଼ି ଚାଲିବ।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଆପଣଙ୍କୁ ଧନ୍ୟବାଦ, ଜୟ ଜଗନ୍ନାଥ।